ଆପଣମାନେ ପଛକୁ ଯିବେ, ହିରୋଇନ୍ ମାନଙ୍କୁ ଉଠେଇବେ। ହିରୋଇନ୍ ମାନଙ୍କ ହାତରେ ରହିବ ଗୋଟେ ଗୋଟେ ଲିପଷ୍ଟିକ୍। ପଛରୁ ଆଗକୁ ସେଇ ଉଠେଇବା ଅବସ୍ଥାରେ ଆଣିବା ଭିତରେ ହିରୋଇନ୍ ମାନେ ହିରୋମାନଙ୍କ ଓଠରେ ଲିପଷ୍ଟିକ୍ ଲଗେଇବେ। ଏଇଠି ପହଞ୍ଚି ସାରିଲା ପରେ ହିରୋମାନେ ହିରୋଇନ୍ ମାନଙ୍କର ଷ୍ଟାଣ୍ଡି ପୋଷ୍ଟରକୁ
ହିରୋ ମାନେ ରେଡି କି? ହିରୋଇନ ମାନେ ready? 3, 2, 1 and go!
3, 2, 1। ଏତେ ଚୁଟି ପ୍ରତି ସିନସିୟରିଟି ମୁଁ କୌଣସି ହିରୋର ଦେଖିନଥିଲି। ଚୁଟିକୁ ବହୁତ ଭଲ ପାଆନ୍ତି ସିଏ। ତ ଭବିଷ୍ୟତରେ ତାଙ୍କର ଯିଏ ହିରୋଇନ୍ ହେବେ, ତାଙ୍କର ବି ଗହଳ ଚୁଟି ଥିବା ଦରକାର, କାରଣ ସେ ମୁଆଁ କରିବେ। Well, Dev is a decent guy. He started from the forehead. ତାପରେ ସିଏ ତାଙ୍କର ସବୁଠୁ ସିକ୍ୟୋର୍ଡ ଜୋନ୍କୁ ଆସିଲେ, କୋହୁଣୀରୁ ଫୋର୍ ଆର୍ମସ୍। ଏହେ, ପେଟରେ ଗୋଟେ ଦେଇ ଦେଇଛନ୍ତି। ଗୋଟେ ଆଖି ଡୋଳାକୁ କିସ୍ କରୁଛି ମ। ଗୋଟେ ଆଖିର ଡୋଳା ରେଟିନାକୁ କିଏ କିସ୍ କରେ? ପୁରା କାଖ ପାଖକୁ ଗଲେ ପଛେ, କିନ୍ତୁ ଏଇ ହାତଟାକୁ ସାରିଲେ। ତାପରେ ସେ ଏପଟ କାଖ ପାଖକୁ ଗଲେ। ବର୍ତ୍ତମାନ ସାଇ, ଦେବ 17 17, ଏଜେ 16 ଆଣ୍ଡ ସମ୍ଭବ 12।
ସୁଜୀବର ଆକୁ କରେଣ୍ଟ ଲାଗିକି ମରିଗଲା ଏଠି ସିଏ।
ଆଁ?
କରେଣ୍ଟ ଲାଗି ମରିଗଲା ଗଛ ମୂଳରେ।
ଆରେ ପ୍ଲିଜ, ତାଙ୍କ ପାଖକୁ କେହି ଯାଅ, କେହି ଯାଅ, ତାଙ୍କୁ ଆଣ, ସେ ଗଛଟା ଚାଲିଯିବ।
ନାଇଁ, ଯୋଉମାନଙ୍କୁ କେହି ଜୁଟନ୍ତିନି ସେମାନେ ଏମିତି ଗଛ, ଖଟ।
तू मेरा जान ही, तू मेरा मान है, तू मेरा साथ।
ସିଏ ତାଙ୍କର ଅଲଗା ଫ୍ରଷ୍ଟ୍ରେସନ ଅଛନ୍ତି, ଆମେ ତ କିଛି କରିପାରିବାନି।
22ଟା କିସ୍ କରିଛି ଭାଇ।
ତାହେଲେ ଏ ଗେମ୍କୁ ୱିନ୍ କରିଛନ୍ତି କିଏ, ଏଲିନା କହିବେ।
Sai and Shraddha, Dev and Archana. ନାଇଁ, ଟପର ତ ଭାଇ ମୋତେ ଦେଖା ହିଁ ଯାଉନି। ଟପର ତ ଭକ୍ତି ଭାଇ।